ଶେଷ ପର୍ଯ୍ୟାୟରେ ବ୍ରଜରାଜନଗର ପ୍ରଚାର ଲଢ଼େଇ। ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। ନିର୍ବାଚନ ମଣ୍ଡଳୀରେ ଶେଷ ଦମ୍ ଦେଖାଉଛନ୍ତି ପ୍ରାର୍ଥୀଙ୍କ ସହ ହେଭିୱେଟ୍।
ଆପଣମାନଙ୍କୁ ଦେବେ।
ଷ୍ଟାର କ୍ୟାମ୍ପେନରଙ୍କ ସହ ବୁଲୁଛନ୍ତି ମାଳମାଳ ନେତା ହେଭିୱେଟ୍।
ବିକାଶର ଧାରା ଅବ୍ୟାହତ ଚାଲବା, ବାଟେ ଅଟକି ନାଇଁ ଯାଏ, ମୁଖ୍ୟ ସ୍ରୋତରେ ଆଇଛନ୍।
କମ୍ପୁଛି ଗାଁ ଗଣ୍ଡା, ଗଳିକନ୍ଦି ଓ ସହର ବଜାର।
ଆଜ ଗାଁ ଗହଳିରେ ବି ଯାହା ଗାଁ ମାନେ ଶକ୍ତି ଛନ୍, ତାଙ୍କୁ ବି ଆପଣମାନେ 5 ବର୍ଷ ଭୋଟ ଦେଇଥିଲେ।
ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ରେ ମାତିଛନ୍ତି ବିଭିନ୍ନ ଦଳର ନେତା, ମନ୍ତ୍ରୀ ଏବଂ ବିଧାୟକ। ଜନସମର୍ଥନ ପାଇଁ ତିନି ପ୍ରମୁଖ ଦଳ ସବୁ ଦଳ ବଳ ଖଟାଇ ଦେଇଛନ୍ତି।
କିନ୍ତୁ ଶକ୍ତି ଏବଂ ସେଥିର୍ ଲାଗି ସେ ମିଶନ ଶକ୍ତି ମାଧ୍ୟମରେ ଆପଣମାନଙ୍କୁ ଅର୍ଥନୈତିକ ଦେଇକି ଜିଲ୍ଲା ପରିଷଦ ଚେୟାରମ୍ୟାନ ତକ ଆପଣମାନେ ଅଛନ୍, ମ୍ୟୁନିସିପାଲିଟି।
ବାଇକ୍ ରାଲି ସହ ସାଧାରଣ ସଭା ଜରିଆରେ ଭୋଟ ଦେବାକୁ ନିବେଦନ କରିଛି ତିନି ଦଳର ପ୍ରାର୍ଥୀ ନିବେଦନ କରିଛନ୍ତି। ଆଜି ସନ୍ଧ୍ୟା 6ଟାରେ ପ୍ରଚାର ସରିବ। ଏହା ପୂର୍ବରୁ ବାହାର ଲୋକଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ କୁହାଯାଇଛି। ଏଥିପାଇଁ ସବୁ ହୋଟେଲ ଲଜ୍ରେ ଚେକିଂ କରାଯିବ। ମତଦାନର 48 ଘଣ୍ଟା ପୂର୍ବରୁ ମଦ ଦୋକାନ ବନ୍ଦ ରହିବ। ଆସନ୍ତା 31 ତାରିଖରେ ପଡ଼ିବ ଭୋଟ। ବ୍ରଜରାଜନଗର ଉପନିର୍ବାଚନରେ ମୋଟ 2,14,878 ଭୋଟର ମତଦାନ କରିବେ। 279 ବୁଥରେ ହେବ ମତଦାନ। ସେଥିଭିତରୁ 60ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 50% ବୁଥରେ ୱେବକାଷ୍ଟିଂ କରାଯିବ। ମତଦାନ ପାଇଁ ଏବେ ବୁଥ୍ ମୁହାଁ ହେଲେଣି ପୋଲିଂ ପାର୍ଟି।
ଜନ ସମାଗମକୁ ଦେଖି ମୁଁ ନିଶ୍ଚିତ ଭାବରେ ନିଶ୍ଚିନ୍ତ ହେଇଗଲି ଯେ ସମସ୍ତେ ଆମ ବିଜୁ ଜନତା ଦଳର ପଛରେ ଅଛନ୍ତି ବୋଲି।
ତେବେ କୋଉ ସେ କିଶୋର ଦାଦା ଯୋଉ ଭଳି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ଆଧାରରେ ଭୋଟ ଦେବେ ବୋଲି ଭାବୁଛନ୍ତି ଲୋକେ?
ହଁ, ପ୍ରଥମତଃ ନବୀନ ପଟ୍ଟନାୟକଙ୍କ ବିକାଶକୁ ଦେଖିକି ଦେବେ, ତାପରେ ମୋ ସ୍ୱାମୀଙ୍କ ଯେତିକି ସବୁ ଡେଭଲପମେଣ୍ଟ କାମ କରିଛନ୍ତି ତାକୁ ବି ଦେଖିକି ଦେବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଏତେ ପ୍ରବଳ ଖରାରେ 40-42 ଡିଗ୍ରୀ ଟେମ୍ପରେଚର, ସେଥିରେ ସମସ୍ତେ ମା ମାଉସୀ ସମସ୍ତେ ଗାଁର ସମସ୍ତେ ମୁରବୀ ଏକାକାର ହେଉଛନ୍ତି ସଭା ସମିତିରେ। କେଉଁ ସଭାରେ ଆମର 1000 2000 ଲୋକଙ୍କର କମ୍ ନାହିଁ। ସେଟା ଆମକୁ ଆହୁରି ଆତ୍ମବିଶ୍ୱାସ ବଢ଼ୁଛି। ବଡ଼ ବ୍ୟବଧାନରେ ଅଳକା ଭଉଣୀ ଉପନିର୍ବାଚନରେ କାଲି ଛାଡ଼ି ପରଦିନ ଭୋଟ ହେବ, ନିର୍ବାଚିତ ହେବେ, ଏଇଟା ନିଶ୍ଚିତ ହେଇଯାଉଛୁ ଏଇ ଜନ ସମୁଦ୍ର ଜନ ସମର୍ଥନ ସହଯୋଗ।
ଜନତା ହେଲେ ଗଣତନ୍ତ୍ରର ମାଲିକ। ମୁଁ ଭାବୁଛି ନିଶ୍ଚିତ ଏ ଦୀର୍ଘ ଦିନ ତଳୁ ପଦ୍ମଫୁଲ ସହିତ ଏ ଅଞ୍ଚଳ ଭୋଟ ଦେଇଛନ୍ତି, ଏମ୍ପିଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଏମ୍ଏଲ୍ଏଙ୍କୁ ମଧ୍ୟ ଜିତେଇଛନ୍ତି। ତ ଭାରତୀୟ ଜନତା ପାର୍ଟିର ଲୋକଙ୍କ ସହିତ ସିଧାସଳଖ ଭାବରେ ଏଠି ସମ୍ପର୍କ ଅଛି। ତ ଜିତିବା ହାରିବା ଲାଗିଛି, ଲୋକ ତ ନିଷ୍ପତ୍ତି ଗ୍ରହଣ କରିବେ। ତ ସେ ଦୃଷ୍ଟିରୁ ନାଇଁ, ନିଶ୍ଚିତ ରୂପେ ଏଠି ଟ୍ରାଙ୍ଗୁଲାର ଫାଇଟ୍ର ଅନୁମାନ କରିହେଉଛି।
ଭୋଟରଙ୍କ ମୁଡ୍ ଅଛି ପୁରା 100% ସେମାନେ କଂଗ୍ରେସ ଓରିଏଣ୍ଟେଡ୍ ହେଇଛନ୍ତି ଏବଂ କିଶୋର ଚନ୍ଦ୍ର ପଟେଲଙ୍କର ଯେଉଁ ପପୁଲାରିଟି, ତାଙ୍କର ଯେଉଁ ନେତୃତ୍ୱ ଉପରେ ସମସ୍ତେ ଭରସା ରଖିଛନ୍ତି। କାରଣ ବିଗତ ଦିନରେ ସେ ବିଧାନସଭାରେ ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଚାରି ଚାରି ଥର ସେ ବିଧାନସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଚିଫ୍ ସ୍ପିକର ବି ଥିଲେ। ତ ସେଇ ବିଶ୍ୱାସରେ ଲୋକ କିଶୋର ପଟେଲକୁ ଫାଷ୍ଟ ଭୋଟ କରିବେ।